ପୁରୀ ସମୁଦ୍ରରେ ପର୍ଯ୍ୟଟକଙ୍କ ଜୀବନ ସହ ଖେଳ। ସମୁଦ୍ରରେ ବେଆଇନ ଭାବେ ସ୍ପିଡ ବୋଟ୍ ଦ୍ୱାରା ଜଳକ୍ରୀଡ଼ା କରାଯାଇ ଅର୍ଥ ଆଦାୟ କରୁଛି ଏକ ସଂସ୍ଥା। ଗତକାଲି ଜଳକ୍ରୀଡ଼ା ସମୟରେ ସମୁଦ୍ରରେ ଘଟିଥିଲା ଅଘଟଣ। ଗଭୀର ସମୁଦ୍ର ମଝିରେ ସ୍ପିଡ ବୋଟ୍ରେ ମଜା ନେଉଥିବା ବେଳେ ଓଲଟି ପଡ଼ିଥିଲା ଏହି ସ୍ପିଡ ବୋଟ୍ଟି। ସେଥିରେ ବସିଥିବା ପର୍ଯ୍ୟଟକମାନେ ଗଭୀର ସମୁଦ୍ରରେ ଜୀବନ ସହ ସଂଘର୍ଷ କରୁଥିଲେ। ଉପସ୍ଥିତ ଥିବା ଲାଇଫ ଗାର୍ଡ ସଙ୍ଗେ ସଙ୍ଗେ ଗଭୀର ସମୁଦ୍ର ଭିତରକୁ ଯାଇ ଏହି ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଏନେଇ ନ୍ୟୁଜ୍ 7 ପ୍ରଥମେ ଖବର ପ୍ରସାରଣ କରିଥିଲେ ହିଁ ଜିଲ୍ଲା ଓ ପୋଲିସ ପ୍ରଶାସନ ଘଟଣାକୁ ନେଇ କାହିଁକି ଚୁପ୍ ବସିଛି, ସେ ନେଇ ପ୍ରଶ୍ନ ଉଠିଛି। ସମୁଦ୍ରରେ ବେଆଇନ ଭାବେ ଜଳକ୍ରୀଡ଼ା କରିବା ଏବଂ ସ୍ପିଡ ବୋଟ୍ରେ ପର୍ଯ୍ୟଟକଙ୍କୁ ମନୋରଞ୍ଜନ ଦେବା ପାଇଁ କିଏ ଅନୁମତି ଦେଇଛି, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ପୁରୀ ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବା ବେଳେ ସାରା ଦେଶରେ ପୁରୀ ସମୁଦ୍ରର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ପ୍ରତିଦିନ ଏଠାକୁ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବେଆଇନ ଜଳକ୍ରୀଡ଼ା ତୁରନ୍ତ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ପୁରୀ ସିନିୟର ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ଯେଉଁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଏମାନଙ୍କୁ ଅନୁମତି କିଏ ଦେଲା ଏବଂ ଜିଲ୍ଲା ପ୍ରଶାସନ କାହିଁକି ଚୁପ୍ ରହିଛି, ସେ ସବୁକୁ ନେଇ ତଦନ୍ତ କିଭଳି ଭାବେ ଚାଲିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ସାରା ବିଶ୍ୱରେ ପୁରୀ ବେଳାଭୂମିର ସ୍ୱତନ୍ତ୍ର ପରିଚୟ ରହିଛି। ପ୍ରତିଦିନ ଏଠାକୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି ଏବଂ ସ୍ୱର୍ଣ୍ଣଭା ବେଳାଭୂମିର ମଜା ମଧ୍ୟ ଉଠାଇଥାନ୍ତି। ଏଠାରେ ମଧ୍ୟ ଓ୍ବାଟର ସ୍ପୋର୍ଟସ କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ବେଆଇନ ଭାବେ ଓ୍ବାଟର ସ୍ପୋର୍ଟସ କରାଯାଉଛି। କାରଣ ଆପଣ ଦେଖନ୍ତୁ, ଗତକାଲି ସନ୍ଧ୍ୟା 6ଟା ସମୟ ଯେତେବେଳେ ସ୍ପିଡ ବୋଟ୍ରେ ପର୍ଯ୍ୟଟକମାନଙ୍କର ମନୋରଞ୍ଜନ କରିବା ପାଇଁକା ତାକୁ ଗଭୀର ସମୁଦ୍ର ଭିତରକୁ ନିଆଯାଇଥିଲା, ସେହି ସମୟରେ ଗୋଟେ ଅଘଟଣ ଘଟିଥିଲା। ସ୍ପିଡ ବୋଟ୍ଟି ଓଲଟି ପଡ଼ିଥିଲା ଏବଂ ସିଧାସଳଖ ପର୍ଯ୍ୟଟକ ଉପରେ ପଡ଼ିଥିଲା। ପର୍ଯ୍ୟଟକମାନେ ସମୁଦ୍ର ଭିତରେ ଏବଂ ତାଙ୍କ ଉପରେ ସ୍ପିଡ ବୋଟ୍। ଆପଣ ଭାବନ୍ତୁ ସେ ସମୟ କିଭଳି ଭାବେ ଥିବ, ସେମାନେ କିଭଳି ଭାବେ ଜୀବନ ସହିତ ସଂଘର୍ଷ କରୁଥିବେ, କେମିତି ଜୀବନ ବଞ୍ଚେଇବେ। ତେବେ ଏଠାରେ ଯେଉଁ ଲାଇଫ ଗାର୍ଡ ମାନେ ଉପସ୍ଥିତ ଥିଲେ, ସେମାନେ କାଳ ବିଳମ୍ବ ନ କରି ତୁରନ୍ତ ସିଧାସଳଖ ଗଭୀର ସମୁଦ୍ର ଭିତରକୁ ଯାଇଥିଲେ ଏବଂ ଯାହା ତାଙ୍କ ହାତରେ ଥିଲା, ଟ୍ୟୁବ୍ କୁହନ୍ତୁ, ତା ସହିତ ଟ୍ୟୁବ୍ ନଥିଲେ ମଧ୍ୟ ଖାଲି ହାତରେ ମଧ୍ୟ ସେମାନେ ଯାଇଥିଲେ। ଆଉ ଏମାନେ ହେଉଛନ୍ତି ସେଇ ହିରୋ ଯେଉଁମାନେ କି ଗତକାଲି 4 ଜଣ ଟୁରିଷ୍ଟଙ୍କର ଜୀବନ ବଞ୍ଚେଇଥିଲେ। କିନ୍ତୁ ଗତକାଲି ଯେତେବେଳେ ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଗଲା, ଆଜି ଆମେ ଦେଖୁଛୁ ଏଠାରେ ସେ ସ୍ପିଡ ବୋଟକୁ ଟୋଟାଲ ଏଠାରୁ ହଟେଇ ଦିଆଯାଇଛି। ଅର୍ଥାତ୍ ଯେଉଁ ସଂସ୍ଥା ଏଠି ବ୍ୟବସାୟ କରିବା ପାଇଁକା ପର୍ଯ୍ୟଟକ ଜୀବନ ସହିତ ଖେଳ କରୁଥିଲା, ସେ ସଂସ୍ଥା ଏଠୁ ନିଜର ସ୍ପିଡ ବୋଟକୁ ଉଠେଇ ନେଇଛି। ଆମେ ଆଲୋଚନା କରିବା, କଣ କହିବେ? କାଲି ଆମେ ଦେଖିଲେ ସ୍ପିଡ ବୋଟରେ ପର୍ଯ୍ୟଟକମାନେ ମନୋରଞ୍ଜନ କରୁଥିଲେ। ଯେତେବେଳେ ନ୍ୟୁଜ୍ 7ରେ ଖବର ପ୍ରସାରଣ ହେଲା ଯେ ଅଘଟଣ ଘଟିଛି, ଆଜି ଆମେ ଦେଖୁଛେ ସ୍ପିଡ ବୋଟ ନାହିଁ। ସ୍ପିଡ ବୋଟ ଗଲା କୁଆଡେ ଆଜି?
ଆଜ୍ଞା, ଯେଉଁ କାଲି 6ଟା ଟାଇମ୍ରେ ଯେଉଁ ବଡ଼ ବଡ଼ ଯେଉଁ ଲହଡ଼ି ହେଉଥିଲା, ସେ ଲହଡ଼ିରେ ବି ଆମେ ବି ପର୍ଯ୍ୟଟକମାନଙ୍କୁ ମନା କରିଥିଲୁ, ୱେଦର ଭଲ ନାହିଁ, ତମେ ଯାଅନି। ନା ଯାଉଛନ୍ତି। ମୁଁ କହିଲି, ଯଦି ଆପଣଙ୍କୁ ତ ଆମେ ଅଟକେଇ ପାରିବୁନୁ ନା, ପରମିସନ୍ ତାଙ୍କମାନେ ନେଇକି ଆସିଛନ୍ତି। ନେଇକି ନ ଆସିଲେ କ'ଣ ଚଲେଇବେ? ସେ ତ ନେଇକି ଅବଶ୍ୟ ନେଇକି ଆସିଥିବେ କି ନ ଆସିଥିବେ, ସେଇଟା ଆପଣଙ୍କ ରିସ୍କ। ଯେତେବେଳେ ଯେଉଁ ବଡ଼ ଲହଡ଼ିଟା ଯେଉଁ ତାଙ୍କ ଯେଉଁ ସ୍ପିଡ଼ ବୋଟ୍ ଯେଉଁ ଲାଗିଲା, ସେ ତା ତଳେ 4ଟା ପର୍ଯ୍ୟଟକମାନେ ତା ଭିତରେ ରହିଯାଇଥିଲେ। ଆମର ଯେଉଁ ଲାଇଫ୍ ଗାର୍ଡ଼ ଏଇଠି ଥିଲେ, ସେ ବିନା ଡ୍ରେସ୍ରେ ଯେଉଁ 2-3 ଜଣ ଡ୍ରେସ୍ରେ ଜଣେ ଥିଲେ। ସେତେବେଳେ ଯେଉଁ ଆମର ଯେଉଁ ଛତା ଗୁଡ଼ାକ ଯେଉଁ ସେଇ ଟାଇମ୍ଟା ଖୋଲିବା ଟାଇମ୍, ସେଇ ଟାଇମ୍ରେ ସବୁ ନେଇକିନା ଯେଉଁ ତାଙ୍କୁ ନେଇକି ଆସିଥିଲେ, ସେ ତଥାପି ତାଙ୍କୁ ଲହଡ଼ି ବି ବଡ଼ ବଡ଼ ଲହଡ଼ି ଥିଲା। ତାଙ୍କମାନେ ଯେଉଁ ବିକଳରେ ଯେଉଁ ନେଇକି ଆସିଥିଲେ, ଆମର ଯେଉଁ ପର୍ଯ୍ୟଟକମାନେ ଯେଉଁ ବିକଳରେ ଯେଉଁ ହେଇଥିଲେ, ବହୁତ ପର୍ଯ୍ୟଟକମାନେ ବି ଏଇଠି ଦେଖିଛନ୍ତି। ତାର ଭିଡ଼ିଓ ବି ଆମେ ସବୁ ରଖିଛୁ। ହେଲା, ଏତିକି ତ ଆମର, ଆଉ କ'ଣ କହିବା?
ଭାଇ, କଣ କହିବେ? ଆମେ ଦେଖୁଛେ ପ୍ରତିଦିନ ଏମିତି ଘଟଣା ଘଟୁଛି। ଟୁରିଷ୍ଟ ମାନଙ୍କ ଜୀବନ ସହିତ କାହିଁକି ଏମିତି ଖେଳ ଖେଳାଯାଉଛି? କୌଣସି ଅନୁମତି ସେମାନଙ୍କୁ ମିଳିଛି? ଆମେ ଦେଖୁଛେ କୌଣସି ଗୋଟେ ଆମେ ଯଦି ଖେଳକୁଦ କରୁଛେ, ତା ପାଇଁ ଗୋଟେ ସେଫ୍ଟିର ଆବଶ୍ୟକତା ରହିଛି। କଣ ସେଫ୍ଟି ଥିଲା କି କାଲି?
କାଲି କିଛି ସେଫ୍ଟି ନଥିଲା। ସେମାନଙ୍କୁ ବି ମନା କରୁଥିଲୁ। ଟାଇମ୍ ବି ଓଭର ହେଇଯାଇଥିଲା, 6:30 ହେଇଛି, ତଥାପି 6:30ରେ ନେଇକି ଯାଇଛନ୍ତି ସେମାନଙ୍କୁ। 6:30 ନେଇକି ଗଲାବେଳକୁ ଲହଡ଼ିଟା ଏମିତି ମାରିଛନ୍ତି, ଦି ଜଣ ଲେଡ଼ିଜଟା ଭିତରେ ରହିଯାଇଥିଲେ। ସେ ବୋଟଟା ଓଲଟେଇ ପାରିଲା। ଆମେ ଗଲୁ ବୋଲି ସେଇଟା ଭିତରୁ ପଶିକି ତାଙ୍କୁ ବାହାର କରିକି ନେଇକି ଉଦ୍ଧାର କରିକି ନେଇକି ଆଇଲୁ।
ଏଇ ଯୋଉ ଓ୍ବାଟର ସ୍ପୋର୍ଟସ ସେମାନେ କେତେ ଦିନ ହେଲାଣି ଏଠି କରି ଆସୁଛନ୍ତି?
ଏଇକି ଯାହାହେଲେ ଗୋଟେ 6 ମାସ ଖଣ୍ଡ ହବ।
କିନ୍ତୁ ପ୍ରଶାସନ, ବଡ କଥା ହେଲା ପ୍ରଶାସନ ଏକଥା ଜାଣିପାରୁନି ଯେ ଏମିତି ଘଟଣା ଘଟୁଛି।
ଜାଣିବେ କେମିତି? ଏଇଠି ତ ଆମେ ରହୁଛେ ନା, ଆମେ ଦେଖୁଛେ ଲୋକମାନଙ୍କୁ, ଆମେ ବି ସତର୍କ କରୁଛେ, ସେ ସତର୍କ ବି ହଉନାହାନ୍ତି। ଟୁରିଷ୍ଟ ଲୋକ ନା, ସେମାନେ ପଇସା ଦେଲେ ସେମାନେ ଗଲେ, ତାଙ୍କ ଏନ୍ଜୟ ଦେଖୁଛନ୍ତି।
ଆମେ କ'ଣ ମନା କରିବା ଆମର ରିସ୍କ, ଆମେ ସେଥିପାଇଁ ଆମେ କେତେ ମନା କରୁଛୁ, ସେତିକି ବି ମନା ହେଉନାହାନ୍ତି।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଶୁଣୁଥିଲେ ଯୋଉ ଲାଇଫ ଗାର୍ଡ ମାନେ ଗତକାଲି 4 ଜଣ ପର୍ଯ୍ୟଟକ ମାନଙ୍କର ଜୀବନ ବଞ୍ଚିଥିଲେ, ସେମାନେ ମଧ୍ୟ ସିଧାସଳଖ କହୁଛନ୍ତି ଯେ ଆମେ ଏଇ ସ୍ଥାନରେ ଉପସ୍ଥିତ ଥିଲୁ ବୋଲି ଯେତେବେଳେ ଏଇ ଘଟଣା ଦେଖିଲୁ ସଙ୍ଗେ ସଙ୍ଗେ ଆମେ ନିଜ ଜୀବନକୁ ବାଜିରେ ଲଗେଇ ପର୍ଯ୍ୟଟକଙ୍କୁ କେମିତି ଉଦ୍ଧାର କରିବୁ ସେଥିପାଇଁ ଆମେ।
ବିଲକୁଲ, ତା ସହିତ ମଧ୍ୟ ଏଠି ଆଉ ଟିକେ ମଧ୍ୟ ସତର୍କ ରହିବା ଆବଶ୍ୟକ ରହୁଛି ଚନ୍ଦ୍ରଶେଖର, ଯେତେବେଳେ କି ପର୍ଯ୍ୟଟକ ଆସୁଛନ୍ତି ଯେଭଳି ଭାବେ ସମୟକୁ ଦେଖିବାକୁ ପଡ଼ିବ, ସନ୍ଧ୍ୟା ସମୟ ଲହଡ଼ି ଯେତେବେଳେ କି ଅଧିକ ମଧ୍ୟ ଆସିଥାଏ ସେହି ସମୟରେ ଏଭଳି ଜଳକ୍ରୀଡ଼ା କରିବା ମଧ୍ୟ କେତେ ନିଜ ପାଇଁ ସୁରକ୍ଷିତ ତାକୁ ମଧ୍ୟ ଭାବିବା ଆବଶ୍ୟକ ରହୁଛି। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀରୁ ସିନିୟର ରିପୋର୍ଟର ରହିଥିଲେ ଚନ୍ଦ୍ରଶେଖର, ଅଧିକ ସୂଚନା ଦେଉଥିଲେ।